ଏସବୁ କିଛି ଗୋଟେ ନାଟକ ଥିଲା। ଆପଣ ମୋ କଥାକୁ ସିକ୍ରେଟ୍ ରଖିଲେ ଆଉ ମୁଁ ବି ଆପଣଙ୍କ କଥାକୁ ସିକ୍ରେଟ୍ ହିଁ ରଖିଲି। ଦେଖନ୍ତୁ, ଆମେ ଦୁହେଁ ଦୁଇ ଜଣଙ୍କର ସିକ୍ରେଟକୁ ସିକ୍ରେଟ୍ ହିଁ ରଖିଲେ। ଆଉ ଯଦି ଏ ସିକ୍ରେଟଟା ଖୋଲିଯାଏ ତାହେଲେ କ'ଣ ହବ କହିଲେ? ମହାପ୍ରଳୟ ହବ, ମହାପ୍ରଳୟ।
ବାପରେ, ଏ ଭାରତୀ ତ ମହାଦ୍ରୁତ ଅଛି। ଭାବୁଛି ମୁଁ କିଛି ବୁଝିପାରୁନି, ଇଏ ତ ମତେ ଧମକ ଦଉଛି।
ଖୁଡ଼ି, କ'ଣ ଭାବୁଛନ୍ତି? ମୁଁ କ'ଣ ଆପଣଙ୍କୁ ଭଲ ପାଏନି ନା ରେସପେକ୍ଟ କରେନି? ଆପଣଙ୍କୁ କ'ଣ ଲାଗୁଛି ମୁଁ ଆପଣଙ୍କ ପାଇଁ ଚିନ୍ତା କରୁନି? ମୋତେ ତ ଆପଣଙ୍କ ଉପରେ ଦୟା ଲାଗୁଛି। ଏବେ ତ ଆପଣ ଆପଣଙ୍କ ବୋହୂ ପାଇଁ ମାଛ ବେସର ରାନ୍ଧୁଛନ୍ତି, ଆଉ ଯଦି ଆଗକୁ ବାସନ ମାଜିବାକୁ ପଡ଼ିଯାଏ ତାହେଲେ କ'ଣ ହବ?
କ'ଣ କହିଲୁ? ମୋ ବୋହୂ ପାଇଁ ମାଛ ବେସର?
ହଁ, ମାନସକୁ ତ ମାଛ ପସନ୍ଦ ନୁହଁ।
ତା ବୋଲି?
ଖୁଡ଼ି, ଆପଣ ନା ବହୁତ ସରଳ। କ'ଣ ଯେ ମୁଁ ଆପଣଙ୍କୁ କହିବି। ମଧୁର ମାଛ ବେସର ପସନ୍ଦ। ହଁ, ଏ ମାଛ ବେସର ଆଉ କାହା ପାଇଁ କି?
କୋଉ ମାଛ କିଣିକି ଆଣିଲେ ଆପଣଙ୍କୁ ବେଶୀ ଭଲ ଲାଗେ?
ଚୁନା ମାଛ।
ଆରେ ହଁ ତ, ତୁ ତ ଏକଦମ ଠିକ କଥା କହିଛୁ ଭାରତୀ।
ଏବେ ବୁଝିପାରିଲେ ତ?
ତା ମାନେ ମନୁ ଚାହୁଁଛି ମୋ ହାତରୁ ମାଛ ବେସର ତିଆରି ହବ ଆଉ ତା ସ୍ତ୍ରୀକୁ ଖୁଆଇବ।
ଏବେ ଆପଣ ଠିକ ଷ୍ଟେସନ ଧରିଛନ୍ତି।
ମୁଁ ପୋଇଲି ହେଇକି ଏ ଘରେ ରୋଷେଇ କରିବି ଆଉ ଖଟିବି, ସେ ମଧୁ ମହାରାଣୀ ହେଇକି ଗେମ୍ଫିବ। ହେ ମା କଟକ ଚଣ୍ଡୀ, ମା ତୁ ଦେଖୁଛୁ ତ ଏ ସୁଲେଖା ସାଙ୍ଗରେ କି ଅନ୍ୟାୟ ହଉଛି।
ଖୁଡ଼ି, ଅସୁବିଧା ଯେତେବେଳେ ପଡ଼ିଛି ସହିଯା। ସମୟ ସମୟର କଥା, ଆଗକୁ ସମୟ ବଦଳିଯିବନି।
ମୁଁ ଯାଉଛି ରୂପାଲିକୁ କଲ୍ କରି କହିବାକୁ ପଡ଼ିବ ଯେ ମୁଁ ଆଜି ଅଫିସ୍ ଯାଇପାରିବିନି। ହଁ। ହ୍ୟାଲୋ ରୂପାଲି।
ହଁ ମଧୁ, କହ। ଘର ସିଚୁଏସନ୍ ଏବେ କେମିତି ଅଛି? ମୋତେ ବହୁତ ଡର ଲାଗୁଥିଲା ତ ସେଇଥିପାଇଁ ମୁଁ ତୋତେ ଫୋନ୍ କରିନି। ତୁ କେମିତି ଥିବୁ ସେଇ କଥା ଭାବୁଥିଲି।
ଭଲ ହେଇଛି କଲ୍ କରିନୁ। ଶୁଣ ନା, ଗୋଟେ କାମ ଥିଲା। ମୁଁ ଆଜି ଅଫିସ୍ ଆସିପାରିବିନି, ତୁ ପ୍ଲିଜ୍ ସାର୍ଙ୍କୁ ଇନଫର୍ମ କରିଦେବୁ।
କାଇଁ, ପୁଣି କ'ଣ ହେଲା କି?
ଜେଜେମାଙ୍କ ଦେହ ଜମା ବି ଭଲ ନାହିଁ।
କ'ଣ ବେଶୀ ସିରିୟସ୍?
କେମିତି କହିବି ରୂପାଲି, ତୋ ସହିତ ଦେଖା ହେଲେ ସବୁ କଥା କହିବି। ଏବେ ଖାଲି ଏତିକି କହିପାରିବି ଯେ ଘରେ ବହୁତ ପ୍ରୋବ୍ଲେମ୍ ଚାଲିଛି।
ଓହ ମଧୁ, ତୋ ଶାଶୁଘର ନା ବହୁତ ବଢ଼ିଆ, ପ୍ରତିଦିନ ନୂଆ ନୂଆ କଥା ଶୁଣିବାକୁ ମିଳୁଛି।
ରୂପାଲି ପ୍ଲିଜ୍, ତୁ ଏମିତି କେମିତି?
ହଁ ହଁ, ଠିକ ଏମିତି ପତ ଦେଖିବି ମୁଁ କିଏ କ'ଣ କରିବ।
ରୂପାଲି, ଘରେ ପୁଣି କ'ଣ ପାଟିତୁଣ୍ଡ ଆରମ୍ଭ ହେଇଗଲାଣି। ମୁଁ ତୋତେ ପରେ କଲ୍ କରୁଛି, ବାଏ।
ମଧୁ, ହ୍ୟାଲୋ।
ଠିକ ସେ ପତ। ହଁ ହଁ ହଁ, ଏପଟେ ପତ।
ମଧୁ ହଠାତ୍ ଫୋନ୍ କାଟିଦେଲା, ବେଶୀ କିଛି ଅସୁବିଧା ହେଇନି ତ?
ହେ ଭଗବାନ, ବଡ଼ ବାବା ଏବେ ପୁଣି କାହା ସହିତ ପାଟିତୁଣ୍ଡ ଆରମ୍ଭ କରିଦେଲେଣି। ଯାଇକି ଦେଖିବାକୁ ପଡ଼ିବ।
ଆରେ ଏଇ ଭଲରେ ଭଲରେ ଟିକେ କର ରେ। ଏଇ ଆରେ ହାତ ଫୁର୍ତ୍ତି କରୁନ। ଶୁଣନ୍ତୁ, ଠିଆଟା ହେଇଛୁ, ସେମାନଙ୍କୁ କହୁନ। ହଁ, କ'ଣ ସନ୍ଧ୍ୟା କରିଦେବ ନା କ'ଣ? ପୁରା ଟାଣରେ ବାଡ଼ା, ଭଲରେ କଣ୍ଟା। ଏରା ଦୋହଲୁଛି କଣ୍ଟା, ବାଡ଼ା ଭଲରେ, ଯେମିତି ବାତ୍ୟା ଆସିଲେ ବି ଏକୁ ହଲେଇ ପାରିବନି। ଶୁଣୁ, ଭଲରେ ସେ ଫାଙ୍କ ଗୁଡ଼ା ବି ବନ୍ଦ କର, ବିଲେଇଟେ ବି ଯେମିତି ଏପଟକୁ ନ ଆସେ। ହଁ, ଭଲରେ କର। ଆରେ ଶୁଣ, ଆରେ ମାପ ଠିକରେ କରୁଛ କି ନାହିଁ? ଟିକେ ବି କମ ବେଶୀ ନାହିଁ ତ? ଗୋଟେ ବି ଜିନିଷ ଏଥର ସେପଟକୁ ଯିବନି, ଏପଟ ଜିନିଷ କି ସେପଟ ଜିନିଷ ବି ଏପଟକୁ ଆସିବନି।
ଶ୍ରୁତି, ଏସବୁ କ'ଣ ହେଉଛି?
ମୁଁ ବି ଜାଣିନି ଭାଇ, ସକାଳୁ ଉଠୁ ଉଠୁ ଏସବୁ କ'ଣ ଚାଲିଛି ସେଟା ମୁଁ ବି ବୁଝିପାରୁନି।
ଭରଦ୍ୱାଜ ପରିବାର ଅଗଣା, ଜେଜେମାଙ୍କ ପରମିଶନ ବିନା ଏଠି ପାର୍ଟିସନ ହେଇପାରିବନି। କଣ କରୁଛନ୍ତି ଏସବୁ? ଛାଡ଼ନ୍ତୁ, ଯାଆନ୍ତୁ ଏଠୁ, ଯାଆନ୍ତୁ।
ଆରେ ଏଗୁଡ଼ାକୁ ଅଟକାରେ, ଆରେ କଣ୍ଟା।
ଆରେ ଭାଇମାନେ, ଆରେ ଆରେ, ମୋ କଥା ଟିକେ ଶୁଣ। ଆରେ ଭାଇ, ବାବା, ବାବା, ମଧୁ କଣ ମନା କରିଦେଲା, ସେମାନେ କଣ ସବୁ ପଳେଇଲେ? କାମ ତ ଅଧା ରହିଗଲା, ଏବେ ଆମେ କଣ କରିବା?
ବାବା, ମୁଁ ତ ସେମାନଙ୍କୁ ବିଦା କରିଦେଲି, ଆପଣ ପ୍ଲିଜ୍ ତାଙ୍କ ମଜୁରୀ କଥା ବୁଝିଦେବେ। ଆପଣମାନେ ପ୍ଲିଜ୍ ମୋ କଥା ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। ଜେଜେମାଙ୍କ ଦେହ ଏବେ ଭଲ ନାହିଁ, ଆଉ ସିଏ ଯଦି ଏସବୁ କଥା ଦେଖିବେ ତାହେଲେ ତାଙ୍କ ଅବସ୍ଥା କ'ଣ ହବ ଆପଣମାନେ ବୁଝିପାରୁଥିବେ।
ତୁ ଟିକେ ବେଶୀ କହୁନୁ। ଆଁ, ଏ ଘରର ତୁ ହଉଛୁ ବୋହୂ, ତେଣୁ ବୋହୂ ହିସାବରେ ରହ। କାଲି ଏ ଘରର ରନ୍ଧା ହାଣ୍ଡି ଅଲଗା ହେଇଛି, ଆଜି ଏ ଘର ଅଲଗା ହବ, ଆଉ ଏଇଟା ହଉଛି ମୋ ନିଷ୍ପତ୍ତି।
ଦେଖ, ତମେ ମୁଣ୍ଡ ଟିକେ ଥଣ୍ଡା ରଖ, ତମେ ଏମିତି କରନି। ଦେଖ, ତମେ ଯାହା କହୁଛ ଠିକ କହୁଛ, ଟିକେ ଟିକେ ଭାବି ଚିନ୍ତିକିରି କୁହ।
ଭାଇ, ଭାଇ, ମୁଁ ଜାଣିଛି, ଭାଇ, ମୁଁ ଜାଣିଛି ତମେ ବଦରାଗି, ଛୋଟ ଛୋଟ କଥାରେ ରାଗିଯାଅ। ତା ମାନେ ନୁହେଁ ଯେ ତମ ମୁଣ୍ଡ କାମ କରିବନି, ଯାହା ଚିନ୍ତା କରିବ ସେୟା କରିବ। ଇଏ ସବୁ କରିବା ପୂର୍ବରୁ ଥରେ ତ ମାଙ୍କ କଥା ଚିନ୍ତା କରିବାର ଥିଲା ନା ନାହିଁ?
ନାଇଁ, ମୁଁ କାହିଁକି ମାଙ୍କ କଥା ଚିନ୍ତା କରିବି? ଆରେ ସବୁ ପରିସ୍ଥିତି ଜାଣିଛୁ ନି, ମା ତ କିଛି କଲେନି। ଯଦି ଭଲରେ ଭଲରେ ଘରକୁ ଭାଗ କରିଥାନ୍ତା ଭଲ ହୋଇଥାନ୍ତା। ସିଏ ମୋ କଥା କିଛି ବି ଶୁଣିଲେନି।
କାହିଁକି ନା ମା ଚାହୁଁନାହାନ୍ତି ଆମେ ଅଲଗା ହେଇଯାଉ ବୋଲି।
ନା ନା, ହେଇପାରିବନି। ଆମମାନଙ୍କ ସହିତ ଯେମିତି ବ୍ୟବହାର କରାଗଲା, ତାପରେ ଆମେମାନେ କେବେ ବି ଏକାଠି ରହିପାରିବୁନି।
ଅପା, ଅନ୍ତତଃ ତମେ ଏମିତି କୁହନି। ଗୋଟେ ବୋହୂର କର୍ତ୍ତବ୍ୟ ଘର ଯୋଡ଼ିବା, ଭାଙ୍ଗିବା ନୁହଁ। ଅପା, ଯାହା ସବୁ ହେଇଯାଇଛି ସେସବୁ କଥା ବାରମ୍ବାର କହିଲେ ସମସ୍ୟାର ସମାଧାନ ହେଇଯିବନି, ବରଂ ଆମ ସମସ୍ତଙ୍କ ପାଇଁ ସମସ୍ୟା ବଢ଼ିଯିବ, ସମସ୍ତଙ୍କୁ କଷ୍ଟ ହବ, ବିଶେଷ କରି ଜେଜେମା।
ଆଚ୍ଛା, ମୁଁ ଏଠି ଗୋଟେ କଥା କହିବି। ହଁ, ମାନସ ଯେତେବେଳେ ଏଇ ଅଗଣାରେ ଠିଆ ହେଇ ନିଜ ବଡ଼ ଭାଇ ଉପରକୁ ହାତ ଉଠାଇବା ପାଇଁ ଆଗେଇ ଆସିଥିଲା, ସେତେବେଳେ ତ କାହିଁକି ଜଣେ ହେଲେ ଭରଦ୍ୱାଜ ପରିବାରର ମାନ ସମ୍ମାନ କଥାକୁ ନେଇ ଆଗେଇ ଆସିନଥିଲେ କି ଏଇ ଜିନିଷଟା ଜେଜେମାଙ୍କୁ ଖରାପ ଲାଗିବ, ଜେଜେମାଙ୍କୁ କଷ୍ଟ ଦେବ ବୋଲି ଏକଥା ତ କାହିଁ ଭାବିନଥିଲ? ତାହେଲେ ଆଜି ଏସବୁ ଜିନିଷ କଥା ଉଠୁଛି କାହିଁକି?
ଦେଖ ଭାଇ, ତମେ ଯାହା ସବୁ କରୁଛ ତାପରେ ତମେ ମାନ ସମ୍ମାନ କଥା କହୁଛ, ତମକୁ ଟିକେ ଲାଜ ଲାଗୁନି?
ଦେଖୁଛ ତମ ଦିଆଦା, ଟିକେ ଦେଖ ବଡ଼ ଭାଇକି କେମିତି ସମ୍ମାନ ଦିଆଯାଏ, ଟିକେ ବାବୁଙ୍କ ପାଖରୁ ଦେଖ।
ଦେଖ ଭାଇ, ଜମା
ମାନସ, ତମେ ଏସବୁ ବନ୍ଦ କର। ବଡ଼ ବାବା, ଆପଣ ପ୍ଲିଜ୍ ଏମିତି ଅନର୍ଥ କରନ୍ତୁନି। ଯଦି ମୋ ପାଇଁ କାହାକୁ କେବେ କଷ୍ଟ ହେଇଛି ତାହେଲେ ମୁଁ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ମାନସ, ତମେ ଟିକେ ଶୁଣ। ଚାଲ, ତମେ ବଡ଼ ବାବାଙ୍କୁ ଭୁଲ ମାଗିଦିଅ ପ୍ଲିଜ୍। ସବୁ ଭୁଲ ତମର ବୋଲି ତମେ ତାଙ୍କୁ ପ୍ଲିଜ୍ ସରି କହିଦିଅ।
କ'ଣ ପାଇଁ ମଧୁ? ମୁଁ ସରି କ'ଣ ପାଇଁ କହିବି? ବିନା କାରଣରେ, ବିନା କୌଣସି ଭୁଲରେ ମୁଁ ସରି କ'ଣ ପାଇଁ କହିବି, ତମେ କୁହ?
ମୁଁ ଏସବୁ ଆଉ ଦେଖିପାରିବିନି। ଜେଜେମାଙ୍କୁ ମୁଁ ପ୍ରମିସ୍ କରିଛି ଏ ପରିବାରକୁ ମୁଁ ଏକାଠି କରି ରଖିବି, କିନ୍ତୁ ଏବେ ଘର ଭାଗ ହେଲାଣି। ପ୍ଲିଜ୍ ମାନସ, ତମେ କ୍ଷମା ମାଗିଦିଅ ପ୍ଲିଜ୍।
ଆରେ କଣ ହେଲା? କାହିଁକି ପୁଣି ପାଟି କରୁଛ? ହଁ, କଣ ହେଇ
ମା, ମା, ହଁ, ଆସନ୍ତୁ।
ଏ ମୋ ଅଗଣାରେ ଏ ବାଡ଼ା କାହିଁକି ପଡ଼ିଛି?
ମା, ତମେ ଆସିଗଲ ନା, ଭଲ ହେଲା। ନୂଆ ଲାଗୁଛି ନା ଅଗଣାଟା? ମା, ତମକୁ ତ କିଛି ଲୁଚେଇବାର ନାହିଁ, ସିଧା ସିଧା କହିଦଉଛି, ଆଜିଠୁ ଆମେ ଅଲଗା ହେଇଗଲୁ।
ହଁ, କାଲି ରନ୍ଧା ହାଣ୍ଡି ଅଲଗା ଅଲଗା ରନ୍ଧା ହେଇଥିଲା, ଆଜି ଅଗଣା ଭାଗ ହେଇଗଲା। ଅବଶ୍ୟ ହେଇନଥାନ୍ତା ଯଦି ତମେ ଚାହିଁଥିଲେ। ମୁଁ ତମକୁ ବୁଝେଇଲି, କହିଲି, ତମେ କିନ୍ତୁ ଚାହିଁଲନି। ମା, ଏଇଥିରୁ ତମେ ସ୍ପଷ୍ଟ ବୁଝିପାରୁଥିବ ମୁଁ କ'ଣ ଚାହେଁ।
ଭାଇ, ଏସବୁ କ'ଣ ହଉଛି? ଦେଖୁଛ ତ ମାଙ୍କର ଦେହଟା ଭଲ ନାହିଁ, ତା ଭିତରେ ତମେ ଏସବୁ।
ଆଉ କ'ଣ ଉପାୟ ଅଛି କହ? ଆଉ କ'ଣ ଉପାୟ ଅଛି?
ବଡ଼ ବାବା, ପ୍ଲିଜ୍ ପ୍ଲିଜ୍ ଏମିତି କରନ୍ତୁନି।
ରହ, ବେଶୀ ଆଉ ଉପଦେଶ ଦେନି, ମୁହଁ ବନ୍ଦ କରି ରହ।
ବଡ଼ବାପା, ବାସ୍ ସେତିକି ଥାଉ, ବହୁତ ହେଇଗଲା, ଆଉ କିଛି ବି କୁହନ୍ତୁ। ଜେଜେମା, ସମସ୍ତଙ୍କ ସାମ୍ନାରେ ମଧୁଙ୍କୁ ଏମିତି ଅପମାନ କରାଯିବ, ଆଉ ତମେ ଠିଆ ହେଇକି ଦେଖିବ, କିଛି ବି କହିବନି? ହଉ ଠିକ୍ ଅଛି, କାହାର କିଛି ବି କହିବା ଦରକାର ନାହିଁ। ଏ ଘରେ ଏମିତି କଳି ଝଗଡ଼ା ଚାଲିଥାଉ। ସତ କହିବାକୁ ଗଲେ ଏ ଘରେ ଏମିତି ଆଉ କଳି ଝଗଡ଼ା ମୁଁ ଦେଖିପାରୁନି, ମୋତେ ସେସବୁ ଭଲ ଲାଗୁନି।
ହଁ, ମନୁ ଏକଦମ ଠିକ କଥା କହିଛି। କେତେ ଆଉ ସହିବୁ ଆମେ? ସହିବାର ଗୋଟେ ସୀମା ଥାଏ। ସେତେବେଳଠୁ ଚୁପଚାପ ହେଇକି ମୁଁ ବହୁତ କଥା ଶୁଣୁଥିଲି। ଠିକ ଅଛି, ଭାଗ ବଣ୍ଟା କଥା ଯଦି ଉଠିଛି ତାହେଲେ ଭାଗ ବଣ୍ଟା ଦି ପରିବାର ଭିତରେ ସମାନ ସମାନ ହବା ଦରକାର।
ସମାନ ସମାନ କ'ଣ ତମେ କହିବାକୁ ଚାହୁଁଛ ସାନ ବୋଉ?
କ'ଣ ଆଉ କହିବି ଭାଇ, ମୁଁ ତ ସେଇ ଭାଗବଣ୍ଟା ବିଷୟରେ ହିଁ କହୁଛି ନା। ହଁ, କଥାଟା ଯେତେବେଳେ ଉଠିଛି ତାହେଲେ ମୋ କହିବା କଥା ହେଲା ମା ଆଉ ଦେବା ବି ତ ଅଛନ୍ତି ନା।
ସୁଲେଖା, କ'ଣ କହୁଛ ତମେ? ତାମାନେ ତମେ କହୁଛ ଦେବା ଆଉ ମାଙ୍କୁ ବି ତମେ ଭାଗ କରିବ?
ହଁ, ତା ନହେଲେ ଭାଗ ଛିଡ଼ିବ କେମିତି? ତେଣୁ ଦେବା ଆଉ ମା ସପ୍ତାହରେ 3 ଦିନ ତାଙ୍କ ପାଖରେ ଆଉ 3 ଦିନ ଆମ ପାଖରେ, ଆଉ ଯୋଉ ଗୋଟେ ଦିନ ବଳିଲା ସେଥିରୁ ଗୋଟେ ଓଳି ତାଙ୍କ ପାଖରେ ଆଉ ଗୋଟେ ଓଳି ଆମ ପାଖରେ ଖାଇବେ। ଭାଇ, ମୁଁ ଠିକ ଭାଗ କଲି, ପୁରା ସମାନ ସମାନ ନା?
ସୁଲେଖା, ସୁଲେଖା, ତମେ କ'ଣ କହୁଛ?
କାଇଁ, ମୁଁ କ'ଣ କିଛି ଭୁଲ କହୁଛି?
ସାନ ଭାଉଜ, ଆଜି ହିଁ ହିସାବ ହେଇଯିବା ଦରକାର। ବଡ଼ ଭାଉଜ, ତମକୁ ତ ମୁଁ କିଛି କହିପାରିବିନି ନା, କାରଣ ଆଜି ଯାଏଁ ତମେ ବଡ଼ ଭାଇଙ୍କ ମୁହଁରେ ଉତ୍ତର ବି ଦେଇନ।
ଆହା, ଯା ହଉ ଦେବା, ତମେ ଏତେ ସହଜରେ ତମ ବଡ଼ ଭାଉଜଙ୍କର 7 ଖୁନ ମାଫ କରିଦେଲ। କାଇଁ, ସେ ଚୁପଚାପ ହେଇକି ଛିଡ଼ା ହେଇଛନ୍ତି ବୋଲି, କାହାକୁ କିଛି କହୁନାହାନ୍ତି ବୋଲି। ଆହା, ବିଚାରୀଙ୍କ ଭଳିଆ ଛିଡ଼ା ହେଇଛନ୍ତି ନା, ଅଥଚ ଭାଗ ବଣ୍ଟା ହେଲା ବେଳକୁ ତ ତାଙ୍କର କିଛି ଅସୁବିଧା ନାହିଁ।
ମୋ ମନରେ କ'ଣ ହଉଛି ନ ହଉଛି ମୁଁ ତ ସେସବୁ କଥା କାହାକୁ କହିପାରୁନି, ସେଇଥିପାଇଁ ତ ମାନେ।
ଶୁଣ ସୁଷମା, ତମର କାହାକୁ ବୁଝେଇବା ଦରକାର ନାହିଁ। ସାନ ବୋଉ, ମୁଁ ଏତେ ଦିନ କାହାକୁ ରଖିପାରିବି?
ଜେଜେମା, ଆପଣ ଆପଣଙ୍କ ନାତୁଣୀ ବୋହୂକୁ ଚାକିରି କରିବା ପାଇଁ ଛାଡ଼ିଛନ୍ତି, ରୋଜଗାର କରିବାକୁ ଦେଇଛନ୍ତି, ତେଣୁ ଆପଣ ଆଉ ଦାଦାଙ୍କ ଦାୟିତ୍ୱ ମୋର।
ଥାଉ, ଆମ ଚିନ୍ତା କରିବା କାହାରି ଦରକାର ନାହିଁ। ଦି ମୁଠା ଖାଇବାର ବ୍ୟବସ୍ଥା ଦେବା ଆଉ ମୁଁ କରିପାରିବୁ। ଆମେ ମା ପୁଅ ଦି ଜଣ ଫୁଟେଇକି ଦି ମୁଠା ଖାଇପାରିବୁ। ଶେଷରେ ଭାଗ ବଣ୍ଟା ହେଇଗଲା ତାହେଲେ। ଏଇଆ ପାଇଁ ଭଗବାନ ମତେ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଥିଲେ। ତାର ଏଇଟା ହଉଛି ମୋ ଜୀବନର ଶେଷ ଦିନ।
ଏମିତି କ'ଣ ହେଇଥାନ୍ତା ମା, ଯଦି ତମେ ମୋ କଥା ଶୁଣିକି ଦସ୍ତଖତଟା ଦେଇ ଦେଇଥାନ୍ତ। ତମେ କିନ୍ତୁ ମୋ କଥା ଶୁଣିଲନି। ଠିକ ଅଛି, ଦସ୍ତଖତ ସିନା ଦେଲନି, ମୁଁ କିନ୍ତୁ ଜାଣିଛି କେମିତି ଦସ୍ତଖତ ନେଇ ହବ। ମୁଁ ତମ ଦସ୍ତଖତ ନେଇକି ରହିବି।
ଜେଜେମା, ଆପଣ ରୁମକୁ ଚାଲନ୍ତୁ। ବାବା, ଦାଦା, ଆପଣମାନେ ଟିକେ ହେଲ୍ପ କଲେ।
ଧୀରେ, ଆରାମରେ ବସ।
ମା, ଏବେ ଟିକେ ଭଲ ଲାଗୁଛି ତ?
ହଁ, ସେମିତି।
ତମେ କିଛି ଚିନ୍ତା କର ନା, ଟିକେ ଆରାମ କଲ ବାସ୍।
ହଁ ମା, ତମେ ତ ଭାଇଙ୍କୁ ଜାଣିଛ।
ଜାଣିଛି, ସେ ଟିକେ ବଦରାଗି, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରିଦିଏ। ହେଲେ ଆଜି ଯାହା ହେଲା, ଛି।
ମା, ତମେ ଭାଇଙ୍କ କଥାକୁ ନେଇ ଏତେ ବ୍ୟସ୍ତ କାହିଁକି ହେଉଛ କହିଲ? ହଁ, ଭାଇ କ'ଣ ଇଆଡ଼ୁ ସିଆଡ଼ୁ କହିଦେଲେ, କ'ଣ ଧରିକି ଲାଭ କ'ଣ?
ଇଆଡ଼ୁ ସିଆଡ଼ୁ କଥା କହିବାର ସ୍ଥାନ କାଳ ପାତ୍ର ଥାଏ। ସବୁ ଜାଗାରେ ସବୁବେଳେ ସବୁ କଥା କହି ହୁଏନି। ଆଜି ସେ ମୋତେ କେତେ ବଡ଼ କଥା କହିଦେଲା, ତୁ ଶୁଣିଲୁ ତ?
ହଁ ମା, ହଠାତ୍ ବଡ଼ ଭାଇଙ୍କ ମୁହଁରୁ ସାଇନ୍ ନେବା କଥା ବାହାରିବାଟା ମୁଁ କେବେ ବି ଆଶା କରିନଥିଲି।
ତୁ କ'ଣ, ଏକଥା କେହି ବି ଆଶା କରିନଥିଲେ। କଥା ସେ ଆଜି ମୋତେ କହିଦେଲା।
ମା, ସେ ଯେତେ ବଡ଼ କଥା ହେଇଥାଉ ନା କାହିଁକି, ତମେ କିନ୍ତୁ ଜମା ଚିନ୍ତା କରନି। ଆଗେ ଦେହଟାକୁ ଜଗିଲ।
ହଁ ମା, ଆମେ ସମସ୍ତେ ଅଛୁ ନା।
ଭାରତୀ, ଶୁଣ ଶୁଣ।
କ'ଣ ହେଲା?
ଏ ଘରକୁ ଭାଗ କରିବା ପାଇଁ ଯାହା ଯାହା ପେପର ଦରକାର, ବାବା ସବୁ ରେଡ଼ି କରିଦେଇଛନ୍ତି, ଆଉ ସେଇ ପେପର୍ସ ତକ ମୁଁ ନେଇ ଆସିଛି। ମୋତେ ଲାଗୁଛି ଆଜି ରାତି ଭିତରେ ଘର ଭାଗ କରିବା ପାଇଁ କିଛି ନା କିଛି ଗୋଟେ ଡିସିସନ୍ସ ନିଆଯିବ, ଆଉ ସେଥିରୁ ଆମକୁ ଅଧିକା ପ୍ରପର୍ଟି ମିଳିବ।
ଅଧିକା ଭାଗ କେମିତି ମିଳିବ?
ଓ ଆରେ, ଏଥିରେ କମ୍ପ୍ଲିଟଲି ମେନସନ୍ କରାହେଇଛି ବାପା ତାଙ୍କ ବଡ଼ ପୁଅ ମାନେ କିଏ?
ତମେ।
ମୁଁ। ଆଉ ଜେଜେମା ତାଙ୍କ ବଡ଼ ପୁଅ ମାନେ କିଏ?
ବାବା।
ବାବାଙ୍କୁ ଅଧିକା ପ୍ରପର୍ଟି ଦେଉଛନ୍ତି। ଆରେ ମୁଁ କ'ଣ କହୁଛି ତୁମେ ବୁଝିପାରୁଛ ନା ନାହିଁ?
ହଁ।
ମାନେ ଯୋଉ ବିଲ୍ଡର ଏ ଭରଦ୍ୱାଜ ଘରକୁ ଭାଙ୍ଗି ଆପାର୍ଟମେଣ୍ଟ କରିବ, ତାକୁ ଆମକୁ ଗୋଟେ ଫ୍ଲାଟ୍ ଦେବାକୁ ପଡ଼ିବ। ମୋତେ ଲାଗୁଛି ଆମ ରାଜାର ଲାଇଫଟା ପୁରାପୁରି ସେଟ୍। ତା ସ୍ତ୍ରୀ ଆଉ ତା ପାଇଁ ଗୋଟେ ଫ୍ଲାଟ୍ ଆମକୁ ମିଳିଯିବ।
ହଁ, ଆକାଶ କଇଁଆ ଚିଲିକା ମାଛ।
ମାନେ?
ତମେ ଏମିତି କହୁଛ ଯେମିତି ଜେଜେମା ତମ କଥାରେ ରାଜି ହେଇକି ଦସ୍ତଖତ ଦେଇଦେବେ। ତମେ ସେ ବୁଢ଼ୀକୁ କ'ଣ ବୋଲି ଭାବିଲ କି?
ଓହୋ ଭାରତୀ, ତମେ ସେ ବିଷୟରେ କାହିଁ ରେଡ଼ି ହେଉଛ? ସେସବୁ କଥା ବାପାଙ୍କ ଉପରେ ଛାଡ଼ିଦିଅ ନା। ମୋତେ ଲାଗୁଛି ଆଜି ରାତି ସୁଦ୍ଧା ବାପା ଜେଜେମାଙ୍କ ପାଖରୁ ଟିପ ଚିହ୍ନଟା ନେଇ ଆସିବେ।
ସ୍ୱୟଂ।
ହଁ ବାବା।
ଓକିଲ ପାଖରୁ ସେ ସବୁ କାଗଜ ଆଣିଲୁ?
ଆଜ୍ଞା, ଏ ନିଅନ୍ତୁ।
ବା, ରେଡ଼ି ଅଛି। ମୁଁ ଯେମିତି ଯେମିତି କହିଥିଲି ସେଇଆ ହିଁ ଲେଖା ହେଇଛି।
ବାବା, ଆମେ ଜେଜେମାଙ୍କ ଠାରୁ ଟିପ ଚିହ୍ନ କେମିତି ନବା?
କେମିତି ମାନେ, ମା ଯେତେବେଳେ ଶୋଇଥିବେ ମୁଁ ଯାଇକି ଆଣି ଆସିବି। ତା ଛଡ଼ା ଏମିତି ବି ମା ଔଷଧ ଖାଇକି ଗାଢ଼ ନିଦରେ ଶୋଉଛନ୍ତି, ତେଣୁ ମୁଁ ଯେତେବେଳେ ଟିପ ଚିହ୍ନ ଆଣିବି ସେ ଜମା ଜାଣିପାରିବେନି।
କିନ୍ତୁ ବାବା, ଜେଜେମାଙ୍କ ଦେହ ଖରାପ ବୋଲି ଏବେ ମଧୁ ସବୁବେଳେ ତାଙ୍କ ରୁମରେ ଶୋଉଛି।
କ'ଣ ନା, ମଧୁ ଶୋଉଛି ସେଠି? ତ ବହୁତ ଅସୁବିଧା ହେଇଗଲା।
ବାବା, ଗୋଟେ ବାଟ ଅଛି, ଆମ କାମ ହେଇପାରିବ। ଆପଣ ମାଆଙ୍କୁ କୁହନ୍ତୁ ନା, ସେ ଚୁପଚାପ ଯାଇକି ମଧୁକୁ ରାତିରେ ଡାକି ଆଣିବେ।
ଆଉ ସେ ଯଦି ଯାଇକି ମଧୁକୁ ଡାକିବେ, ମଧୁ କେବେ ବି ଡାଉଟ୍ କରିବନି, ସେ ଚାଲି ଆସିବ। ଆଉ ତାପରେ ଆପଣ ଯାଇକି ଜେଜେମାଙ୍କ ଠାରୁ ଟିପ ଚିହ୍ନ ନେଇଯିବେ।
ତା ଛଡ଼ା ବଡ଼ ଭାଇ ଯାହା ଚାହିଁବେ ସେୟା ହେବ ବୋଲି କିଛି ମାନେ ଅଛି କି?
ଜେଜେମା, ଆପଣ ଚାହାନ୍ତି ନା ଆମ ପରିବାର ସବୁବେଳେ ଏକାଠି ରହୁ? ମୁଁ ଆପଣଙ୍କର ଇଚ୍ଛାକୁ ନିଶ୍ଚୟ ପୂରା କରିବି, ପ୍ରମିସ୍। ବିଶ୍ୱାସ କରନ୍ତୁ ଜେଜେମା, ମୁଁ ଆମ ପରିବାରକୁ କେବେ ବି ଭାଗ ହେବା ପାଇଁ ଦେଇପାରିବିନି। ଆପଣ ଖାଲି ମୋ ଉପରେ ଏତିକି ହିଁ ବିଶ୍ୱାସ ରଖନ୍ତୁ। ନା ତ ମୁଁ ଏ ଘରକୁ ଦି ଭାଗ ହେବାକୁ ଦେବି, ନା ଆମ ପରିବାର।
ଜେଜେମା, ମେଡିସିନଟା ନିଅ, ଖାଇଦିଅ।
ହଁ ଜେଜେମା, ମୁଁ ଡକ୍ଟରକୁ ଫୋନ୍ କରିକି ପଚାରିଲି, ସେ କହିଲେ ଜେଜେମାଙ୍କୁ ଗୋଟେ ନିଦ ଟ୍ୟାବଲେଟ୍ ଦେଇଦିଅ।
ନା ନା, ମୁଁ ସେ ନିଦ ବଟିକା ଖାଇବିନି। ଏବେ କ'ଣ, ରାତିରେ ବି ମୁଁ ସେ ନିଦ ବଟିକା ଖାଇବିନି। ନିଦ ହେଲେ ହବ, ନହେଲେ ନାହିଁ। ନହେଲେ ଜୀବନ କେତେବେଳେ ଆସି ମୋଠୁ ଦସ୍ତଖତ କି ଟିପ ଚିହ୍ନ ନେଇଯିବ।
ନାଇଁ ଜେଜେମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ନା। ମୁଁ ଥାଉ ଥାଉ ଆପଣଙ୍କର ଟିପ ଚିହ୍ନ କି ସିଗ୍ନେଚର ନେବା ଏତେ ବି ସହଜ ନୁହଁ।
ଦେଖୁଛ ତ ମା, ଦେଖୁଛ ତମ ନାତୁଣୀ ବୋହୂକୁ?
ମା, ତମେ ନିଶ୍ଚିନ୍ତ ହେଇକି ରୁହ। ମଧୁ ଭଳିଆ ନାତୁଣୀ ବୋହୂ ତମେ ପାଇଛ ପରା, ଡରିବା କିଛି ଦରକାର।
କରନ୍ତୁ ଏ ଘର ଭାଗ ନ ହଉ।
ଯେମିତି ବି ହଉ ପୁଣି ଥରେ ଭରଦ୍ୱାଜ ପରିବାରକୁ ମୋତେ ଏକାଠି କରିବାକୁ ପଡ଼ିବ। ଜଗା ଭାଇ, ଏଇ ଲଢ଼େଇ ଯେମିତି ମୁଁ ହାରି ନଯାଏ, ବାସ୍ ତତେ ଏତିକି ଦେଖିବାକୁ ହବ।